ତା ଭିତରେ ଗୋଟେ ବଡ଼ ଖବର ଆସୁଛି ପୁରୀରୁ। ବେଳାଭୂମିରେ ଲାଇଫ ଗାର୍ଡକୁ ପର୍ଯ୍ୟଟକମାନେ ଆଟାକ୍ କରିଛନ୍ତି। ପୁରୀରେ ବାରଣ କରିବାରୁ ଲାଇଫ ଗାର୍ଡକୁ ମାଡ଼ ମରାଯାଇଥିବାର ଖବର ଆସୁଛି। ବେଳାଭୂମିରେ ଲାଇଫ ଗାର୍ଡକୁ ପର୍ଯ୍ୟଟକ କରିଛନ୍ତି ଆଟାକ୍। ଯେତେବେଳେ
ଯେଭଳି ଭାବରେ କହିପାରିବା ଯେ 4 ନମ୍ବର ସେକ୍ଟରରେ ଗାଧୋଇବା ପାଇଁ ବାରଣ କରିଥିଲେ ଲାଇଫ୍ ଗାର୍ଡ ଏବଂ ଏହାର ଉତ୍କ୍ଷିପ୍ତ ହୋଇ ପର୍ଯ୍ୟଟକ ଦମ୍ପତି ଲାଇଫ୍ ଗାର୍ଡକୁ ମାଡ଼ ମାରିଥିବା ଅଭିଯୋଗ ଆସୁଛି। ବେଳାଭୂମିରେ, ପୁରୀ ବେଳାଭୂମିରେ ଲାଇଫ୍ ଗାର୍ଡଙ୍କୁ ପର୍ଯ୍ୟଟକଙ୍କର ଆକ୍ରମଣ, ଏଇଭଳି ଖବର ସାମ୍ନାକୁ ଆସୁଛି। ଯେଭଳି ଭାବରେ ବାତ୍ୟା ମୋନ୍ଥା ପାଇଁ ପ୍ରଶାସନ ସଜାଗ ରହିଛି, ଲାଇଫ୍ ଗାର୍ଡଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଲୋକଙ୍କୁ ଆୱେୟାର କରିବା ପାଇଁ, ସଚେତନ କରିବା ପାଇଁ। ୟା ଭିତରେ କିନ୍ତୁ ଅମାନିଆ ପର୍ଯ୍ୟଟକ ସମୁଦ୍ରର ମଜା ନେଉଛନ୍ତି। ୟା ଭିତରେ ଯେତେବେଳେ ଲାଇଫ୍ ଗାର୍ଡ ମାନେ ବାରଣ କରୁଛନ୍ତି, ତାଙ୍କୁ ଆଟାକ୍ କରୁଛନ୍ତି ବା ଆକ୍ରମଣ କରୁଛନ୍ତି, ଏଭଳି କିଛି ଖବର ସାମ୍ନାକୁ ଆସିଛି ପୁରୀରୁ। ଏବଂ ପୁରୀରେ ଗାଧୋଇବା ବେଳେ ବାରଣ କରିବାରୁ ଲାଇଫ୍ ଗାର୍ଡଙ୍କୁ ପର୍ଯ୍ୟଟକ ଦମ୍ପତି ମାଡ଼ ମାରିଥିବା ଅଭିଯୋଗ ଆସିଛି। ଏଇଠୁ ସଚେତନ ହେବା ନିହାତି ଆବଶ୍ୟକ ଏବଂ ଆମର ଜୀବନ ରକ୍ଷା କରିବା ନିହାତି ଆବଶ୍ୟକ। କିନ୍ତୁ ୟା ଭିତରେ ଏବଂ ଅସୁରକ୍ଷିତ ଭାବରେ ଗାଧୋଇବା ସମୟରେ ଯେତେବେଳେ ଲାଇଫ୍ ଗାର୍ଡ ମାନେ ସରକାରୀ ନିର୍ଦ୍ଦେଶକୁ ପାଳନ କରି ଲୋକଙ୍କୁ ବାରଣ କରୁଛନ୍ତି, ଏହି ସମୟରେ ଲାଇଫ୍ ଗାର୍ଡକୁ ଆଟାକ୍ କରିଛନ୍ତି ପର୍ଯ୍ୟଟକ ଦମ୍ପତି।
ଆମେ ଏକ୍ସକ୍ଲୁସିଭ ଫୁଟେଜ ତାର ଦେଖାଉଛୁ, ଯେଉଁ ଲାଇଫ ଗାର୍ଡ ଲୋକଙ୍କୁ ସଚେତନ କରିବା ପାଇଁ ସେଠାରେ ଉପସ୍ଥିତ ଅଛନ୍ତି, ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ ସେଠି ଉପସ୍ଥିତ ଅଛନ୍ତି, ସେମାନଙ୍କର କର୍ତ୍ତବ୍ୟ ସେମାନେ ପାଳନ କରୁଛନ୍ତି। ଗତକାଲି ଠାରୁ ଆମେ ଦେଖୁଛେ ଏବଂ ସେଠାରେ ସେମାନଙ୍କୁ ପର୍ଯ୍ୟଟକ ଆଟାକ୍ କରୁଛନ୍ତି। ବେଳାଭୂମିରେ ଯେତେବେଳେ ସଚେତନ କରିବାକୁ ପର୍ଯ୍ୟଟକଙ୍କୁ ସେ ଉଦ୍ୟମ କରିଛନ୍ତି, ସମୁଦ୍ରରୁ ବାହାରି ଆସିବାକୁ ଉଦ୍ୟମ କରିଛନ୍ତି, ସେ ସମୟରେ ପର୍ଯ୍ୟଟକ ଦମ୍ପତି ତାକୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ତାର ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ବେଳାଭୂମିରେ ଲାଇଫ ଗାର୍ଡକୁ ପର୍ଯ୍ୟଟକ ଆଟାକ୍ କରିଛନ୍ତି। ପୁରୀରେ ଗାଧୋଇବାକୁ ବାରଣ କରିବାରୁ ଲାଇଫ ଗାର୍ଡକୁ ମାଡ଼ ମରାଯାଇଛି। ଆପଣ ଗ୍ରାଉଣ୍ଡ ରିପୋର୍ଟ କ୍ରମରେ ସହଯୋଗୀ ଅକ୍ଷୟ ଅଛନ୍ତି ମଧ୍ୟ ଆମ ସହିତ। ଅକ୍ଷୟ, ଇଏ ଗୋଟେ ଅଭାବନୀୟ ଘଟଣା ଆଜି ସାମ୍ନାକୁ ଆସିଲା। ଲାଇଫ ଗାର୍ଡ ଯିଏ ଆମର ଜୀବନ ରକ୍ଷା କରିଥାନ୍ତି, ତାଙ୍କର କର୍ତ୍ତବ୍ୟ ସେମାନେ ସମ୍ପାଦନ କରୁଛନ୍ତି, ତା ଭିତରେ ପର୍ଯ୍ୟଟକମାନେ ତାକୁ ମାଡ଼ ମାରିଥିବାର ଦୃଶ୍ୟ ଦେଖିବାକୁ ମିଳିଲା।
ନିଶ୍ଚିତ ଭାବେ, କାରଣ ଦେଖନ୍ତୁ, ଆପଣ ଦେଖୁଥିବେ ଲାଇଫ୍ ଗାର୍ଡ ମାନେ ଦିନ ରାତି 24 ଘଣ୍ଟା ଏଇ ବର୍ଷା ଖରାରେ ସେମାନେ ଲୋକଙ୍କର ସେବା ଦେଉଛନ୍ତି, ଲୋକଙ୍କୁ ସୁରକ୍ଷା ଦେଉଛନ୍ତି। ତ ତାହାକୁ ନେଇକି ଯଦି କହିବା ସାର୍, ଆମେ ଦେଖିଛେ ଆଜି ଲାଇଫ୍ ଗାର୍ଡ ମାନେ ଲୋକଙ୍କୁ ମନା କରୁଥିଲେ, ପର୍ଯ୍ୟଟକ ମନା କରୁଥିଲେ, କିନ୍ତୁ କିଛି ଅମାନ୍ୟ ପର୍ଯ୍ୟଟକ ଲାଇଫ୍ ଗାର୍ଡକୁ ମଧ୍ୟ ହାତ ଉଠିଲା, ଯାହା ଏକ ଅଭାବନୀୟ ଘଟଣା। ସେମିତି କରିବା କଥା ନୁହେଁ ପର୍ଯ୍ୟଟକମାନଙ୍କର।
ନାଇଁ, ଦେଖନ୍ତୁ, ଏଠି ଲାଇଫ୍ ଗାର୍ଡ଼ ମାନେ ଲୋକଙ୍କ ସୁରକ୍ଷା ପାଇଁ ଏଠି ମୁତୟନ ହେଇଛନ୍ତି। ସେ ଯେଉଁ କାମଟେ ବି କରୁଛନ୍ତି ବା ଲୋକଙ୍କୁ ବାରଣ କରୁଛନ୍ତି, ନିହାତି ଆମର ପ୍ରଶାସନଙ୍କର ଇନଷ୍ଟ୍ରକ୍ସନ୍ ଅନୁସାରେ ଆମେ ସେଇ କାମ କରୁଛୁ। ତେଣୁକରି ସମସ୍ତ ପର୍ଯ୍ୟଟକଙ୍କୁ ଅନୁରୋଧ କି ଲାଇଫ୍ ଗାର୍ଡ଼ ଆଉ ଏଠି ଯେଉଁ ବି ଆମର ପୋଲିସ ପର୍ସନାଲ, ଫାୟାର ପର୍ସନାଲ ଯିଏ ବି ମୁତୟନ ଅଛନ୍ତି, ସେମାନଙ୍କର କଥାକୁ ସଠିକ୍ ଭାବେ ଶୁଣନ୍ତୁ ଆଉ ତାକୁ ପାଳନ କରନ୍ତୁ।
ଲାଇଫ୍ ଗାର୍ଡଙ୍କର ସ୍ଥିତି କେମିତି? ତାଙ୍କୁ ଚପଲରେ ମାରିଛନ୍ତି, ତାଙ୍କ ଅବସ୍ଥା ଭଲ ଅଛି ତ?
ଦେଖନ୍ତୁ, ଆମ ସକାଳୁ ଆମେ ସମସ୍ତେ ବର୍ତ୍ତମାନ ଲୋକଙ୍କ ଇଭାକୁଏସନରେ ବ୍ୟସ୍ତ। ସେ ଘଟଣା ସମ୍ପର୍କରେ ମୁଁ ବିଶେଷ ଇଏ ଦେଖିନାହିଁ, ଆଉ ଡ୍ୟୁଟି ସରିଲା ପରେ ଆମେ ସେ ବିଷୟରେ ଦେଖିବୁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ କି ଆପଣ ଦେଖୁଥିବେ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ଲାଇଫ୍ ଗାର୍ଡ ମୁତୟନ କରାଯାଉଛି। ଆପଣ ଦେଖୁଥିବେ ପୁରୀ ବେଳାଭୂମିରେ ଆପଣ ଦେଖୁଥିବେ ଦୂର ଦୂର ପର୍ଯ୍ୟନ୍ତ କେବଳ ଲାଇଫ୍ ଗାର୍ଡ ମାନେ ହିଁ ପର୍ଯ୍ୟଟକଙ୍କ ସୁରକ୍ଷା ଦେଇଥାନ୍ତି ଏବଂ ଲାଇଫ୍ ଗାର୍ଡ ମାନେ ହେଉଛନ୍ତି ପର୍ଯ୍ୟଟକଙ୍କ ଦେବତା, କାରଣ ସମୁଦ୍ରରେ ବୁଡ଼ି ଯାଉଥିବା ବେଳେ ନିଜ ଜୀବନକୁ ବାଜି ଲଗେଇ ଲାଇଫ୍ ଗାର୍ଡ ମାନେ ସେମାନଙ୍କୁ ଉଦ୍ଧାର କରିଥାନ୍ତି। କିନ୍ତୁ ସେହି ସମୟରେ ଯଦି କହିବା ତେବେ ପର୍ଯ୍ୟଟକମାନଙ୍କୁ ସୁରକ୍ଷା ସଚେତନ କରିବା ଲାଇଫ୍ ଗାର୍ଡଙ୍କ ଦାୟିତ୍ୱ, ଏଇଥିପାଇଁ ସେମାନଙ୍କ ଧନ ଜୀବନର ସୁରକ୍ଷା ହେଉ। କିନ୍ତୁ ତାକୁ ବେଖାତିର କରି ପର୍ଯ୍ୟଟକମାନେ ତାଙ୍କ ଆପଣ ଭିଜୁଆଲରେ ଦେଖୁଥିବେ କି 4 ନମ୍ବର ସେକ୍ଟରରେ ଏ ଘଟଣା ଘଟିଛି। ଯେତେବେଳେ ସେ ପର୍ଯ୍ୟଟକଙ୍କୁ ମନା କରାଯାଉଛି ତମେ ଭିତରକୁ ଯାଅ ନାହିଁ, ସେମାନେ ତାଙ୍କ କଥା ଶୁଣୁନାହାନ୍ତି, ଯୁକ୍ତି କରୁଛନ୍ତି ଏବଂ ତାଙ୍କୁ ହଟେଇବା ପାଇଁ ଚେଷ୍ଟା କଲାବେଳେ ସେ ତାଙ୍କୁ ମାଡ଼ ମାରୁଛନ୍ତି ଲାଇଫ୍ ଗାର୍ଡଙ୍କୁ। ତେଣୁ ନିଶ୍ଚୟ ଜଣେ ମହିଳା ପର୍ଯ୍ୟଟକ ଏଭଳି ମାଡ଼ ମାରିବା ଏବଂ ତାପରେ ସେଠାରୁ ସେମାନେ ପଳାୟନ କରୁଛନ୍ତି, ତ ନିଶ୍ଚିତ ଭାବେ ଏହା ଏକ ଦୁଃଖଦ ଘଟଣା। କାରଣ ଆପଣ ଦେଖନ୍ତୁ କି ଲାଇଫ୍ ଗାର୍ଡ ମାନେ କେତେ ପରିଶ୍ରମ କରୁଛନ୍ତି, ସେମାନଙ୍କ ଭିତରେ କେତେ ମାତ୍ରା ରହିଛି କି ପର୍ଯ୍ୟଟକମାନଙ୍କର ସୁରକ୍ଷା ପାଇଁ ସେମାନେ ମୁତୟନ ହୋଇଛନ୍ତି। କାରଣ ଆପଣ ଦେଖୁଥିବେ ଏଇ ବର୍ଷା ଝଡ଼ ବା ସମୟରେ କେବଳ ଲାଇଫ୍ ଗାର୍ଡ ମାନେ ହିଁ ଏଠି ଡ୍ୟୁଟିରେ ରହିଥାନ୍ତି ଏବଂ ସେଇ ଲାଇଫ୍ ଗାର୍ଡ ମାନଙ୍କ ଛଡ଼ା ଏଠି ଆଉ କେହି ନଥାନ୍ତି। ତେଣୁ ସେମାନଙ୍କୁ ଅଟକେଇବା ଦାୟିତ୍ୱ ହେଉଛି ଲାଇଫ୍ ଗାର୍ଡ ମାନଙ୍କର। କାରଣ ତାହାକୁ ନେଇକି ଯଦି କହିବା ସେମାନଙ୍କ ମନରେ ମଧ୍ୟ ଦୁଃଖ ରହିଛି, କାରଣ ସେମାନେ ଅନେକ ସେବା ଦେଉଛନ୍ତି, ହେଲେ ତାଙ୍କୁ ଏଭଳି ଆକ୍ରମଣ ଠିକ୍ ନୁହେଁ। ଆମେ ଦେଖିଛେ ଲାଇଫ୍ ଗାର୍ଡ ମାନେ ଲୋକଙ୍କ ସୁରକ୍ଷା ପାଇଁ କାମ କରୁଛନ୍ତି। ଲୋକ ହେଉଛନ୍ତି ଲାଇଫ୍ ଗାର୍ଡ ହେଉଛନ୍ତି ପର୍ଯ୍ୟଟକଙ୍କ ଦେବତା, କାରଣ ତାଙ୍କୁ ଜୀବନରୁ ବଞ୍ଚେଇଥାନ୍ତି। କିନ୍ତୁ ଲୋକମାନେ ଲାଇଫ୍ ଗାର୍ଡଙ୍କୁ ମାରିବା ଏଇଟା ଠିକ୍ ନୁହେଁ।
ଏଇଟା ଆମେ କ'ଣ କରିବୁ ଆଜ୍ଞା, କାମର କାମ ସେଇଆ। ତଥାପି ଆମେ ବୁଝାବୁଝି କରୁଛୁ, ତଥାପି ଆମର କଥା ଶୁଣୁନାହାନ୍ତି ସେମାନେ।
ଆଚ୍ଛା, ତ ଗୋଟେ ପର୍ଯ୍ୟଟକ ତମେ ଲାଇଫ୍ ଗାର୍ଡକୁ ମାରିବା ଠିକ୍ ନୁହେଁ, କାରଣ ତା ସେବା ସିଏ, ତା ଡ୍ୟୁଟି ସେଇଟା।
କ'ଣ କରିବୁ ସେମିତି, ଆଉ ବହୁତ ଲୋକ ଆମକୁ ସେମିତି କରୁଛୁ, ତଥାପି ଆମେ କିଛି କରିପାରୁନି। ଆମ କାମ କରିକି ଯାଉଛନ୍ତି।
ତଥାପି ଆପଣଙ୍କ ମନରେ ଦୁଃଖ ନାହିଁ, କାମ ହିଁ ପ୍ରଥମ।
କାମ କରିବାକୁ ପଡ଼ିବ ନା।
ଆଚ୍ଛା।
ସେଇଟା ସେବା, ଆମର ସେବା କରିବାକୁ ଆମେ ପଡ଼ିବୁ, ସେଥିପାଇଁ ସେବା କରୁ।
ଆମେ ଦେଖୁଛୁ ଅନେକ ଅମାନ୍ୟ ପର୍ଯ୍ୟଟକ ରହୁଛନ୍ତି, ମାନେ ଆପଣ ବାରମ୍ବାର କହିଲେ ବି ଶୁଣୁନାହାନ୍ତି।
ସାର୍, ଶୁଣିବେନି ସାର୍। କାହିଁକି କହିଲେ ସାର୍, ଏଠି ହଜାର ହଜାର ଲକ୍ଷ ଲକ୍ଷ ସାର୍ ପର୍ଯ୍ୟଟକ ଆଉଛନ୍ତି ସାର୍। ତାଙ୍କ ଭିତରୁ ସାର୍ ଜଣେ ଦୁଇ ଜଣ ଥିବେ ସାର୍ ସେମିତି। ଆଉ ଆମ ମାନଙ୍କୁ ସାର୍, ଆମେ ଆମ କର୍ତ୍ତବ୍ୟ ଆମେ ସାର୍ କରିବୁ। ବାର ବାର ସାର୍ ଆମେ ଆମ କର୍ତ୍ତବ୍ୟ ଆମେ ଆୱାରନେସ୍ ସାର୍ କରିବୁ ସାର୍। ସେ ଶୁଣୁନାହାନ୍ତି। ସେ ତାଙ୍କ ଭିତରୁ ଜଣେ ଜଣେ ଯିଏ ଶୁଣୁଛନ୍ତି ସେ ପଳାଉଛନ୍ତି, ସେ ଯିଏ ଶୁଣୁନାହାନ୍ତି ସାର୍ ଆମ ଉପରେ ବି ହାତ ଉଠେଇ ଦେଉଛନ୍ତି। ଆଉ ସାର୍ ସେ ବି ଆମେ ସମ୍ଭାଳିବୁ ସାର୍। କାହିଁକି ସାର୍, ସାଇକ୍ଲୋନ୍ଟା ଏଇ ଦିନ ନା ଲୋକ ପବ୍ଲିକ ଆମର ବହୁତ।
ଲାଇଫ୍ ଗାର୍ଡ଼ କ'ଣ ହେଇଛି ତାକୁ ଯୋଉ ବାଡ଼େଇଛନ୍ତି, ତା ମୁଣ୍ଡରେ ଲାଗିଛି ଆଘାତ?
ମୁଣ୍ଡ ଟିକେ ଆଘାତ ଲାଗିଛି ସାର୍। ଆଉ କ'ଣ କରିବା ସାର୍, ଲାଗିଛି, ଆଉ କ'ଣ କରିବା? ଆଉ ତ ଆଉ କିଛି କହିହେବନି ସାର୍। ଆଉ ଆମେ ତ ସାର୍ ପବ୍ଲିକ ପାଇଁ
ଆମେ ମଧ୍ୟ ସେଥିପାଇଁ ପ୍ରସ୍ତୁତ ରହିଛନ୍ତି। ସେମାନେ ଆକ୍ରମଣ ହେଲେ ମଧ୍ୟ ପ୍ରଥମେ ତାଙ୍କର କାର୍ଯ୍ୟ, ଯେଉଁ କାର୍ଯ୍ୟ ସେ ସମ୍ପାଦନ କରୁଛନ୍ତି, କାରଣ ଆମେ ଅନେକ ସମୟ ଦେଖିଛେ କି ପର୍ଯ୍ୟଟକମାନେ ବୁଡ଼ି ଯାଉଥିବେ, ତାଙ୍କ ମୃତ୍ୟୁ ମୁଖରୁ ବଞ୍ଚାଉଥିବେ ଲାଇଫ୍ ଗାର୍ଡ଼। ତେଣୁ ଏବେ ସମୁଦ୍ର ଭିତରେ ସବୁଠୁ ବଡ଼ କଥା ହେଲା ଲାଇଫ୍ ଗାର୍ଡ଼ଙ୍କର ଗୁରୁ ଦାୟିତ୍ୱ। ଅନେକ ସମୟରେ ସେମାନେ ଲୋକଙ୍କ ସୁରକ୍ଷା ଦେଇଥାନ୍ତି।
ନିଶ୍ଚିତ ଭାବରେ ଅକ୍ଷୟ, ଯେତେବେଳେ ଲାଇଫ୍ ଗାର୍ଡଙ୍କୁ ପ୍ରଶାସନ ନିର୍ଦ୍ଦେଶ ରହୁଛି ଯେ ଲୋକଙ୍କୁ ସଚେତନ କରିବା ପାଇଁ ଏବଂ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରିବା ପାଇଁ, ସେତେବେଳେ ଯେତେବେଳେ ପର୍ଯ୍ୟଟକଙ୍କୁ ଲାଇଫ୍ ଗାର୍ଡ ବୁଝାଉଛନ୍ତି, ସେତେବେଳେ ଉତ୍କ୍ଷିପ୍ତ ହୋଇ ପର୍ଯ୍ୟଟକମାନେ ଲାଇଫ୍ ଗାର୍ଡଙ୍କୁ
ଆପଣ ଦେଖୁଥିବେ ପୁରୀ ବେଳାଭୂମି ଯଦି ଏତେ ମାତ୍ରାରେ ଆଜି କ୍ଲିୟର ହେଇଛି ବା ଏତେ ମାତ୍ରାରେ